ମଙ୍ଗୁଳାର ଭାଗ୍ୟ।
ଆଉ ମୁଁ ଏକଥା ବି ବୁଝିଗଲି, ତମ ଫୋନ୍ ଖରାପ ହେଇନି କି ତମ ଚାର୍ଜର ବି ଖରାପ ହେଇନି। ତମେ ଏପର୍ଯ୍ୟନ୍ତ ତମ ଫୋନ୍ ଅନ୍ ହିଁ କରିନ। ଅପା, ମୁଁ କିଛି ଜାଣିନି, ତମେ ମତେ କୁହ ଏ ଫୋନ୍ କାହାର ଆଉ ଏସବୁ ଘଟଣା କ'ଣ ସବୁ ଚାଲିଛି?
ଆନି, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତତେ ଯାହା ବି କିଛି କହିବି, ପ୍ଲିଜ ତୁ କାହାକୁ କିଛି କହିବୁନି। ମତେ ପ୍ରମିସ କର, ଅନୁରାଗକୁ ତ ବିଲକୁଲ ବି ନୁହଁ।
ଅପା, ହାତ ଯୋଡ଼ନି, ମୁଁ ତମକୁ ପ୍ରମିସ୍ କରୁଛି ମୁଁ ଏସବୁ କଥା କାହାକୁ ବି କହିବିନି। କିନ୍ତୁ ତମେ ମତେ ପ୍ରଥମେ କୁହ ଘଟଣା କ'ଣ, କ'ଣ ପାଇଁ ତମେ ଏମିତି କରିବାକୁ ଚାହୁଁଛ?
ମୁଁ ତତେ କହୁଛି ଶୁଣ। ମୁଁ ଯେତେବେଳେ ପ୍ରଥମେ ରିଲ୍ସ ବନେଇବା ଆରମ୍ଭ କଲି, ମୋର ବହୁତ ପ୍ରଶଂସକ ବାହାରିଲେ ଆଉ ବହୁତ ଫ୍ୟାନ୍ ବି ବାହାରିଲେ। ଲେଖିକି ମୋତେ ବହୁତ ସାରା ମେସେଜ ପଠେଇଲେ। ସେଥିରୁ ଜଣେ ମୋର ବଡ଼ ପ୍ରଶଂସକ ଥିଲା, ତା ସ୍କ୍ରିନ୍ ନେମ୍ ଥିଲା ସ୍ୟାଣ୍ଡି, ତା ଭଲ ନାଁ ହେଲା ଆଜାଦ। ସିଏ ମୋତେ ପ୍ରଥମେ ମେସେଜ ପଠେଇଥିଲା। ତାପରେ ଏଠିକି ମୋ ପାଖକୁ ସେ ଫୁଲ ପଠେଇଥିଲା। ଏଇ ଫୁଲ ତୋଡ଼ା ମୋର ଜଣେ ଫ୍ୟାନ୍ ମୋ ପାଇଁ ପଠେଇଛନ୍ତି। ତାପରେ ମୋ ସାଙ୍ଗରେ କଣ୍ଟାକ୍ଟ ରଖିବାକୁ ଚାହିଁଲା। ମୋର ପ୍ରଶଂସା କରି, ଭାଉଜ ଭାଉଜ, ତମ ରିଲ୍ସ ନ ଦେଖିଲେ ମୁଁ ପାଗଳ ହେଇଯାଏ, ରିଲ୍ସ ଅପଲୋଡ କର, ମତେ ଏମିତି ଲେଖିଲା। ତାପରେ ଏସି ରିପେୟାର କରିବା ପାଇଁ ଟେକ୍ନିସିଆନ ହେଇକି ଆସିକି ମତେ ଏଇଠି ଦେଖାଗଲା।
ସେଇଠି ହେଲା ଏସି।
ଶୁଣ, ଜଲ୍ଦି ତମେ ଏସି ରିପେୟାରିଂ କରିଦେବ, ଗରମ ବହୁତ ହଉଛି, ମୁଁ ଆଉ ଟଲରେଟ୍ କରିପାରିବିନି, ବୁଝିଲ? ମୁଁ ତ ପୁରା ଆଶ୍ଚର୍ଯ୍ୟ ହେଇଗଲି। ତାପରେ ମୁଁ ତାକୁ ପାଟି ବି କଲି। ହାଉ ଡେର୍ you Azad, ଏମିତି ମୋ ଘରକୁ ଆସିବା, ମୋ ସହିତ ଦେଖା କରିବାକୁ ଜିଦ୍ କରିବା, ଏସବୁ କ'ଣ? ଆଜାଦ, ତମେ ଭଲ ଭାବରେ ଜାଣିଛ ମୁଁ ଜଣେ ମ୍ୟାରେଡ୍ ଲେଡି। ତମର ଏମିତି କରିବା ଦ୍ୱାରା ମୋ ଚରିତ୍ର ଉପରେ ପ୍ରଶ୍ନ ଉଠିପାରେ। ତାପରେ ମତେ ତା ବର୍ଥଡେ ପାର୍ଟିକୁ ଇନଭାଇଟ୍ କଲା। ମୁଁ ତାପରେ ଘରେ ମିଛ କହି ସେ ବର୍ଥଡେ ପାର୍ଟିକୁ ଯାଇଥିଲି। ଆନି, ସେଠି ତାର ହାବ ଭାବ ଦେଖିକି ମତେ ଜମା ଭଲ ଲାଗିଲାନି। ମୁଁ ସେଠୁ କେମିତି ଆସିବି, ସେ ମୋ ପିଛା କେମିତି ଛାଡ଼ିବ, ମୁଁ ସେଇ ଚିନ୍ତାରେ ରହିଲି। ତାକୁ ମୁଁ ବହୁତ ବୁଝେଇଲି, ତଥାପି ସେ ବୁଝିଲାନି, ପାଗଳଙ୍କ ପରିକା ହେଲା। ମୁଁ ରିଲ୍ସ କରିବା ବି ବନ୍ଦ କରିଦେଲି, ତା ସହିତ କଣ୍ଟାକ୍ଟ ବି ଆଉ ରଖିଲିନି। ସେ ମତେ ବାରମ୍ବାର କଲ୍ କଲା, ମୁଁ ଫୋନକୁ ସୁଇଚ୍ ଅଫ୍ ବି କରିଦେଲି। ତାପରେ ସେ ମତେ ଅନ୍ୟ ନମ୍ବରରେ ବି ବହୁତ କଲ୍ କଲା। ମୁଁ ତା ଫୋନ୍ ଆଉ ଧରିଲିନି। ତାପରେ ମୁଁ ମୋ ଫୋନ୍ ବନ୍ଦ କରିଦେଲି। ତାପରେ ସେ ଏଠିକି ଚାଲି ଆସିଲା ଆଉ ମତେ ଧମକ ଦେଲା। ପଥରରେ ଚିଠି ଗୁଡ଼େଇ ସେ ଏ ରୁମକୁ ଫିଙ୍ଗିଲା। ଆନି, ସେ ମତେ ଧମକ ଦଉଛି, କହୁଛି ସେ ମତେ ବଦନାମ କରିଦବ, ମୋ ଫଟୋ ଆଉ ଭିଡିଓ ଭାଇରାଲ କରିବ। ମୁଁ କଣ କରିବି? କେମିତି ତାଠାରୁ ମୁକ୍ତି ପାଇବି?
ଅପା, ଅପା, କାନ୍ଦନି, ମୁଁ ଯାହା କହୁଛି ଶୁଣ। ଶେଷରେ ସେଇଆ ହିଁ ହେଲା ଯାହା ମୁଁ ଭାବୁଥିଲି, ଯୋଉଥିପାଇଁ ମୁଁ ତମକୁ ବୁଝେଇଥିଲି, ରିଲ୍ସ କରିବାକୁ ମନା କରିଥିଲି। ମୁଁ ଜାଣେ ଅପା, ତମେ ତମ ଜାଗାରେ ପୁରା ଠିକ୍ ଅଛ। ତମେ ତମ ଟ୍ୟାଲେଣ୍ଟକୁ ଏକ୍ସପ୍ରେସ୍ କରୁଛ, ଲୋକଙ୍କୁ ଦେଖାଉଛ, ନିଜର ମନୋରଞ୍ଜନ କରୁଛ। ତମ ନିୟତ, ତମ ଲକ୍ଷ୍ୟ, ତମ ଅଭିପ୍ରାୟ ପୁରା ଠିକ୍, ପୁରା ସଫା। କିନ୍ତୁ ଯେଉଁମାନେ ତମକୁ ଦେଖୁଛନ୍ତି ସେମାନେ ତମକୁ କୋଉ ନଜରରେ ଦେଖୁଛନ୍ତି ସେଟା ଆମେ କେମିତି ଜାଣିବା? ସେଇଟା ସେମାନଙ୍କର ଭାବନା, ସେମାନେ ତାଙ୍କ ଘରୁ ପାଇଥିବା ସଂସ୍କାର ଉପରେ ନିର୍ଭର କରେ। ସମସ୍ତେ ତ ଏଇସବୁକୁ ଭଲ ଦୃଷ୍ଟିରେ ଦେଖନ୍ତିନି ନା। ଆଉ ଶେଷରେ ସେଇଆ ହେଲା, ଗୋଟେ ଖରାପ ଚିନ୍ତାଧାରା ଲୋକ ତମ ପଛରେ ପଡ଼ିଗଲା। ତମେ ବି ଏତେ ବଡ଼ କଥାକୁ ଲୁଚେଇଥିଲ। ମୁଁ ତମକୁ କେତେ ଦିନ ହେଲାଣି ଲକ୍ଷ୍ୟ କରୁଛି ତମର କିଛି ଗୋଟେ ହେଇଛି ବୋଲି। ମୁଁ ତମକୁ ପଚାରିଛି ବି, କିନ୍ତୁ ତମେ ମତେ କିଛି ବି କହିନ, ବରଂ ତମେ ମତେ ଆଭଏଡ୍ କରିଛ। ବଡ଼ ଭାଇଙ୍କ ପାଇଁ ତମେ ଟେନସନରେ ଅଛ ବୋଲି ଜଣେଇ ଏ କଥାକୁ ତମେ କଭର ଅପ୍ କରିଛ। କିନ୍ତୁ ସେତେବେଳେ ତମେ ମତେ ଏ କଥା ଜଣେଇ ଦେବାର ଥିଲା ବାପା, ଆମେ ଦି ଜଣ ମିଶିକି ଏ କଥାର ସମାଧାନ ବାହାର କରିଥାନ୍ତେ।
ମୁଁ ବହୁତ ଡରି ଯାଇଥିଲି। ମୁଁ ଭାବିଲି ତୁ ମତେ ଭୁଲ ବୁଝିବୁ।
ପ୍ରଶ୍ନ ଉଠୁନି ଅପା, ମୁଁ ତମକୁ କେମିତି ଭୁଲ ବୁଝିବି ଆଉ କାହିଁକି ଭୁଲ ବୁଝିବି ତମେ ଟିକେ ମତେ କୁହ। କିନ୍ତୁ ହଁ, ତମର ଏ ଭୁଲକୁ ମୁଁ ନିଶ୍ଚୟ ସୁଧାରି ଦେଇପାରିବି।
ଆନି, ତୁ କ'ଣ ସତ କହୁଛୁ?
ହଁ ଅପା, ମୁଁ ସତ କହୁଛି।
କିନ୍ତୁ ଆନି, ସେ ଲୋକ ନା ବହୁତ ଚାଲାକ, ସେ ଯଦି କ୍ଷତି କରିବ ଆମର?
ସିଏ କିଛି ବି କ୍ଷତି କରିପାରିବନି, କାରଣ ଏବେ ସେ ଏକୁଟିଆ ତମକୁ ନୁହଁ, ଆମ ଦୁହିଁଙ୍କୁ ସାମ୍ନା କରିବାକୁ ପଡ଼ିବ। ଅପା, ତମେ ଜମା ବି ଭୟ କରନି, ମୁଁ ଅଛି ନା ତମ ସହିତ, କିଛି ବି ହବନି। ଆଉ ଗୋଟେ କଥା, ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, କିନ୍ତୁ ତମେ ଆଉ କେବେ ବି ଆତ୍ମହତ୍ୟା କରିବା କଥା ଭାବିବନି। ତମେ ଏ କଥା କେବେ ବି ଚିନ୍ତା କରିବନି, ତମ ମନକୁ ବି ଆଣିବନି। ଏଇଟା ତମକୁ ତମ ଭଉଣୀର ରାଣ। ମୋ ଅପା ସାହସୀ, ସେ କାହାକୁ ବି ଡରିବନି। ମୁଁ ଅଛି ତମ ସାଙ୍ଗରେ ନା।
କିନ୍ତୁ ଏ ଫୋନ୍, ୟାର ଆମେ କ'ଣ କରିବା?
ଏ ଫୋନକୁ ତମେ ସୁଇଚ୍ ଅଫ୍ କରିଦିଅ ଆଉ ତମ ଫୋନକୁ ଅନ୍ କର।
ଆନି, ସେ ଯଦି ମୋ ଫୋନକୁ କଲ୍ କରେ?
ଶୁଣ, ତମେ ତା ସହିତ ନର୍ମାଲି କଥା ହୁଅ। ମୁଁ ବିଜି ଅଛି, କିଛି ଗୋଟେ କାମ କରୁଛି, ତାକୁ କୁହ ମୁଁ ତମ ସହିତ ପରେ କଥା ହେବି। ଆଉ ମୌକା ଦେଖିକି ତାକୁ ତମେ ମୋ ସହିତ କଥାବାର୍ତ୍ତା କରିଦେବ।
କିନ୍ତୁ ଆନି, ଯଦି ସେ ନ ମାନେ, ଜିଦ୍ କରେ, ତାହେଲେ?
ତମେ ତାକୁ ଧମକାଅ, ତାକୁ କୁହ ଯଦି ସିଏ ତମ କଥା ନ ଶୁଣିବ ତାହେଲେ ତମେ ତା ସହିତ ଜମା ବି କଥା ହବନି ବୋଲି।
ମତେ ବହୁତ ଡର ଲାଗୁଛି।
ଡରନି ଅପା, ସାହସ କରି ମୁଁ ଯାହା କହିଲି ସେୟା କର। ଅପା, ତମେ ଜଲ୍ଦି ଯାଅ ଶୋଇପଡ଼, ଯାଅ ଯାଅ ଯାଅ।
ସବୁ ଠିକ୍ ଅଛି ତ? ତମେ ଏପର୍ଯ୍ୟନ୍ତ ଏଇଠି ଅଛ?
ହଁ, ବହୁତ କଷ୍ଟରେ ଅପାଙ୍କୁ ଶୁଆଇଦେଲି, ଏବେ ଜଷ୍ଟ ତମ ପାଖକୁ ଯାଉଥିଲି।
ତାହେଲେ ଆସ। ତମେ ଜାଣିଛ ତମ ବିନା ମତେ ନିଦ ହବନି।
ହଁ ହଁ, ତମେ ଚାଲ, ମୁଁ ଆସୁଛି।
ଆସ। ଆସିଲାନି?
ହଁ ହଁ, ଆସୁଛି।
ମେସେଜ ଆଉ ଏତେ ଗୁଡ଼େ ମିସ୍ କଲ୍। ରୁଦ୍ରଙ୍କର ଅଳ୍ପ ଅଛି ଆଉ ସ୍ୟାଣ୍ଡିର ସବୁଠାରୁ ଅଧିକ ମିସ୍ କଲ୍।
ଗତ କିଛି ଦିନ ହବ ଅପା କେତେ ଅପସେଟ୍ ରହୁଥିଲେ। ଏମିତି ଘଟଣାରେ ଯିଏ ନାହିଁ ସିଏ ଅପସେଟ୍ ରହିବ, କିନ୍ତୁ ନିଜେ ତ ଭୁଲ କରିଛନ୍ତି। କାହାକୁ ପ୍ରଶ୍ରୟ ଦେଲେ ସେ ତ ମୁଣ୍ଡରେ ବସିବ ହିଁ ନା। ଏବେ ଇରା ଅପାଙ୍କୁ ସେ ସ୍ୟାଣ୍ଡିର ପଞ୍ଝାରୁ ମୁଁ କେମିତି ବଞ୍ଚେଇବି? ଅପାଙ୍କୁ ତ ସାହସ ଦେଇଦେଲି, କିନ୍ତୁ ମୋତେ ବହୁତ ଭାବି ଚିନ୍ତିକି କେୟାରଫୁଲି ସବୁକିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ସେ ସ୍ୟାଣ୍ଡି କେମିତିକା ମଣିଷ ହେଇଥିବ କେଜାଣି? ତାକୁ ଡରେଇ ଧମକେଇ ଅପାଙ୍କ ପିଛା ଛଡ଼େଇ ହେବ କି ଆଉ କିଛି ଉପାୟ ବାହାର କରିବାକୁ ପଡ଼ିବ, ନା ତାକୁ ବୁଝେଇ ଦେଇ ହେବ? ଏସବୁ ଭାବିବା କଥା।
ଆନି, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ ତତେ ଯାହା ବି କିଛି କହିବି, ପ୍ଲିଜ ତୁ କାହାକୁ କିଛି କହିବୁନି। ମତେ ପ୍ରମିସ୍ କର, ଅନୁରାଗକୁ ତ ବିଲକୁଲ ବି ନୁହଁ।
ପ୍ରକୃତରେ ଏ କଥା ଅନୁରାଗକୁ ନ ଜଣେଇକି ସଲ୍ଭ କରିବାକୁ ପଡ଼ିବ, ନଚେତ ୟାଙ୍କର ରାଗ ଏତେ ଭୟଙ୍କର, ଇଏ ସେ ସ୍ୟାଣ୍ଡିକୁ ଜୀବନରୁ ମାରିଦେବେ। ତାହେଲେ କ'ଣ ରୋହନ ଭାଇଙ୍କୁ ଜଣେଇବି? ନାଇଁ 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 ନାଇଁ, ଅପା ମନା କରିଛନ୍ତି ଯେହେତୁ ମୋତେ ଏ କାମ ଏକଲା ମୋ ବୁଦ୍ଧିରେ କରିବାକୁ ପଡ଼ିବ। ଶୁଣ, ତମେ ତା ସହିତ ନର୍ମାଲି କଥା ହୁଅ। ମୁଁ ବିଜି ଅଛି, କିଛି ଗୋଟେ କାମ କରୁଛି, ତାକୁ କୁହ ମୁଁ ତମ ସହିତ ପରେ କଥା ହେବି।
ମତେ ବହୁତ ଡର ଲାଗୁଛି।
ଡରନି ଅପା, ସାହସ କରି ମୁଁ ଯାହା କହିଲି ସେୟା କର।
ହ୍ୟାଲୋ।
ଆରେ ଡାର୍ଲିଂ, ମୋତେ ମାରି ଦେଇକି ତମେ ଶାନ୍ତି ପାଇବ ନା କ'ଣ? ହଁ, ମୁଁ ଯେଉଁ ଫୋନ୍ ଦେଇଥିଲି ତମେ ତାକୁ ସୁଇଚ୍ ଅଫ୍ କରିଦେଇଛ। ରାତି ସାରା ମୁଁ ତୁମକୁ କଲ୍ ଟ୍ରାଏ କଲି, ରାତି ତମାମ ମୁଁ ଅନିଦ୍ରା ରହିଲି, ନିଦ ହେଲାନି ମୋତେ ଜମା। କେତେ କେତେ ନିଷ୍ଠୁର ତୁମେ। ହଁ,
I am sorry, ମୁଁ ଶୋଇପଡ଼ିଥିଲି, ବୋଧେ ଫୋନ୍ର ବ୍ୟାଟେରୀ ସରିକି ଅଫ୍ ହେଇଯାଇଛି। କିନ୍ତୁ ମୁଁ ତ ମୋ ଫୋନ୍ ଅନ୍ କରିଦେଇଥିଲି।
ସେଇଟା ତ ମୁଁ ଜାଣିକି ଏବେ ତୁମକୁ ଫୋନ୍ କଲି ଡାର୍ଲିଂ। ଏବେ ଫୋନ୍ ଜମା ବନ୍ଦ କରିବନି, ନହେଲେ ସିଧା ମୁଁ ତମ ଘରେ ପହଞ୍ଚିଯିବି।
ମୁଁ ଫୋନ୍ ଅଫ୍ କରିବିନି, କିନ୍ତୁ ତମେ ମୋ ଘରକୁ ଆସିବନି।
ଯିବିନି ଡାର୍ଲିଂ, କିନ୍ତୁ ତମକୁ ଆସିବାକୁ ପଡ଼ିବ ମୋ ପାଖକୁ, ମୋ କୋଳକୁ। କ'ଣ ଆସିବ ନା?
ମୁଁ ତମକୁ ଭାବିକି କହିବି।
ଆରେ ଡାର୍ଲିଂ, ଏଥିରେ ଭାବିବାର କ'ଣ ଅଛି? ଘରୁ ବାହାରିବ, କ୍ୟାବ୍ରେ ବସିବ। ଯଦି କହିବ ଯାଇକି, ନହେଲେ ମୁଁ ତମକୁ ନେଇ ଆସିବି।
ନାଇଁ, ତମର ଆସିବା ଦରକାର ନାହିଁ। ମୁଁ ନିଜେ ତମକୁ କହିବି ମୁଁ କେବେ ଯିବି।
ଓକେ ଡାର୍ଲିଂ, କିନ୍ତୁ ମନେ ରଖ, ବେଶୀ ଅପେକ୍ଷା କରିବା ପାଇଁ ମୋତେ ଜମା ବି ଭଲ ଲାଗେନି।
ଓକେ, ମୁଁ ଫୋନ୍ ରଖୁଛି, ବୋଧେ କିଏ ମୋ ରୁମ୍କୁ ଆସୁଛି।
କ'ଣ ହେଲା ଅପା, ସିଏ ଫୋନ୍ କରିଥିଲା?
ହଁ।
କ'ଣ କହିଲା?
ମତେ କହୁଛି ମୁଁ ରାତି ସାରା ଶୋଇନି, ଫୋନ୍ ବନ୍ଦ କରନି, ଆଉ ଯଦି ଫୋନ୍ ବନ୍ଦ କରିବ ତାହେଲେ ମୁଁ ଘରକୁ ଚାଲି ଆସିବି। ମୁଁ ତାକୁ କହିଲି ଏଠିକି ଆସିବନି। ତାପରେ ମତେ କହୁଛି ତମେ ମୋ ପାଖକୁ ଆସ। ମୁଁ ତାକୁ ଟିକେ ଟାଇମ୍ ନେବା ପାଇଁ କହିଛି, ଭାବିକି କହିବି ବୋଲି।
ଭଲ ହେଲା, ଆମକୁ ଭାବିବାକୁ କିଛି ସମୟ ମିଳିଗଲା। ଆମେ ତାକୁ କେମିତି ହ୍ୟାଣ୍ଡେଲ କରିବା ଆଉ ତା ସହ ଆମେ କେମିତି ମୁକାବିଲା କରିବା।
ଆନି, ମତେ ବହୁତ ଡର ଲାଗୁଛି। ଆମେ ଦି ଜଣ ତାକୁ କେମିତି ସାମ୍ନା କରିବା?
ସାମ୍ନା କରିବା ଅପା, ତମେ ଡରନି, ମୁଁ କିଛି ଗୋଟେ ପ୍ଲାନ୍ କରୁଛି।
ପ୍ଲାନ୍? କେମିତିକା ପ୍ଲାନ୍?
କିଛି ଏମିତି ଯୋଉଥିରେ ସାପ ମରିବ, ବାଡ଼ି ବି ଭାଙ୍ଗିବନି।
ମାନେ?
ମାନେ ଆମେ ତାକୁ ଦେଖାହବା, ତା ସହିତ କଥା ହେଇ ତାକୁ ବୁଝେଇବା।
ଆନି, ସିଏ ଯଦି ନ ମାନେ ତାହେଲେ?
ସେତେବେଳେ ଦେଖିବା ଆମେ କ'ଣ କରିବା। ଅପା, ତମେ ଫ୍ରେଶ୍ ହେଇକି ଆଗ ଆସ ତଳକୁ, ପୁରା ନର୍ମାଲ ବିହେଭ୍ କରିବ ହେଲା। ମୁହଁରେ ନୋ ଟେନସନ୍, କେହି ଯେମିତି ସନ୍ଦେହ ନ କରନ୍ତି କି ତମେ ଟେନସନ୍ରେ ଅଛ ବୋଲି।
ଆନି, ମୁଁ ଚେଷ୍ଟା କରିବି, କିନ୍ତୁ ସାଣ୍ଡିର ଫୋନ୍ ଯଦି ଆସେ ତାହେଲେ?
ଏଥର ତା ସାଙ୍ଗରେ ମୁଁ କଥା ହେବି।
କାହା ସାଙ୍ଗରେ କଥା ହବ ଆନି?
ଇଏ କୋଉଠୁ ଆସିଗଲା? ଇଏ ଆମ କଥା ଶୁଣି ଦେଇନି ତ?
ଆନି, ଆନି, ଆନି!
କ'ଣ ହେଲା? କାହିଁକି ଏତେ ପାଟିଟା କରୁଛୁ?
ମାମା, ମୋ ୱାଚ୍, ମୋ ୱାଲେଟ୍, ମୋ ଫାଇଲ୍ କିଛି ବି ପାଉନି। ଆନି ପାଖରେ ଥିଲେ ମୋତେ ଟିକେ ଖୋଜିକି ଦେଇଥାନ୍ତେ ନା।
ତୁ ନିଜ ଜିନିଷ ନିଜେ ତ ଖୋଜିକି ବାହାର କର, ସବୁବେଳେ ଖାଲି ଆନି ଆନି ଆନି। ଛାଡ଼ ସେ କଥା, ତୁ କ'ଣ ଖୋଜୁଥିଲୁ?
ମୋ ୱାଚ୍, ୱାଲେଟ୍ ଆଉ ଫାଇଲ୍।
ୱାଚ୍, ଏଇଟା ତୋ ୱାଚ୍ଟି?
ମାମା, ମୋର।
ଆଉ କ'ଣ କହୁଥିଲୁ?
ମୋ ୱାଲେଟ୍।
ୱାଲେଟ୍। ଏଇଟା କାହାର?
ମାମା, ମୋର।
ଆଉ ଗୋଟେ କ'ଣ କହୁଥିଲୁ?
ମୋ ଫାଇଲ୍ ମାମା।
ଫାଇଲ୍। ଏଇଟା ତୋ ଫାଇଲ୍ଟି?
ମୋର ମାମା।
ଅନୁରାଗ, ତୁ ବୋଧେ ତତରେ ଖୋଜୁଥିଲୁ, ସେଇଥିପାଇଁ ତୋତେ ମିଳୁନଥିଲା। ଦେଖ, ସବୁ ଆଖି ସାମ୍ନାରେ ଅଛି।
ଆଚ୍ଛା ମାମା, ଆନି କାହାନ୍ତି କି?
ଆନି ସିଏ ତ ବ୍ରେକଫାଷ୍ଟ ବନେଇ ବୋଧେ ସେ ଇରା ରୁମ୍କୁ ଯାଇଛି ତାକୁ ଡାକିବା ପାଇଁ।
ଓକେ ମାମା, ମୋତେ ଟିକେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ଦେଇଦିଅ, ମୁଁ ଜଲ୍ଦି ଅଫିସ୍ ଯିବି।
ହଉ, ଠିକ୍ ଅଛି, ଚାଲ। ଅନୁରାଗ, ଇରାର କ'ଣ ହେଇଛି? ତା ମୁହଁରେ ଟିକେ ବୋଲି ଖୁସି ନାହିଁ, ସବୁବେଳେ ଚୁପଚାପ ହେଇକି ରହୁଛି। ହଁ, ମୁଁ ମାନୁଛି ରୁଦ୍ର ପାଇଁ ତା ମନ ଖରାପ ହେଉଛି, କିନ୍ତୁ କାହିଁକି ଜାଣି ମୋତେ ଅନ୍ୟ କିଛି ଲାଗୁଛି।
ଅନ୍ୟ କିଛି ନାହିଁ ମାମା, ସେ ରୁଦ୍ର ପାଇଁ ଟିକେ ମନ ଦୁଃଖ କରୁଛନ୍ତି। ତା ଛଡ଼ା ତମେ ତ ଜାଣିଛ ସେ ଦି ଜଣ ଯାକ ଲଭ୍ ମ୍ୟାରେଜ୍ କରୁଛନ୍ତି ବୋଲି।
ହଁ, ସେଇଟା ବି ଠିକ୍ କଥା। ହଉ ଛାଡ଼, ତୁ ଚାଲ, ମୁଁ ଆନିକୁ କହୁଛି ତୋତେ ବ୍ରେକଫାଷ୍ଟ ବାଢ଼ିଦେବ। ହେଲା ଶାନ୍ତି?
ହଁ ମାମା। ମାମା, ତାଙ୍କ ଦୁଃଖର କାରଣ ରୁଦ୍ର ଏକଥା ସତ, କିନ୍ତୁ ରୁଦ୍ରକୁ ମନେ ପକାଇବାଠୁ ବୋଧେ ସେ ରୁଦ୍ରର ଲିଗାଲ ମ୍ୟାଟରରେ ଫସିବା କଥା ବେଶୀ ଚିନ୍ତା କରୁଛନ୍ତି। ଦେଖାଯାଉ, ମୁଁ ତ ଲାଗିଛି। ଭାବୁଛି ୟୁଏସ୍ରେ ଥିବା ମୋ ସାଙ୍ଗମାନେ ରୁଦ୍ରକୁ ଏ ପ୍ରୋବ୍ଲେମରୁ ଶୀଘ୍ର ବାହାର କରି ଆଣିପାରିବେ।
ମତେ ଲାଗୁଛି ମୁଁ ବୋଧେ ଭୁଲ ଟାଇମ୍ରେ ଚାଲି ଆସିଲି।
ତମେ ଦି ଜଣ ବୋଧେ କିଛି ବିରାଟ ଘଟଣା ବାବଦରେ କଥା ହଉଛ, କିଛି ଖାସ୍ କଥା?
କିଛି ବି ଖାସ୍ କଥା ନାହିଁ କାୟରା। ମୁଁ ଅପାଙ୍କୁ କହୁଥିଲି ଏଥର ବଡ଼ ଭାଇଙ୍କ କଲ୍ ଆସିଲେ ସିଏ ମୋତେ ଫୋନ୍ ଦେବେ, ମୁଁ ତାଙ୍କ ସହିତ କଥା ହେବି। ତାଙ୍କୁ କହିବି ସେ ଜଲ୍ଦି ଏଠିକି ପଳେଇ ଆସନ୍ତୁ, କାରଣ ଅପା ତାଙ୍କୁ ବହୁତ ମିସ୍ କରୁଛନ୍ତି।
ଓ ରିଏଲି? ଇରା ରୁଦ୍ରଙ୍କୁ ମିସ୍ କରୁଛନ୍ତି? ଏଯାଏଁ ତ କାହିଁ ମିସ୍ କରୁନଥିଲେ, ଏମିତି ହଠାତ୍ ମିସ୍ କଲେ?
କାୟରା, ତମେ ସେଟା ବୁଝିପାରିବନି, କାରଣ ସେଟା ହେଉଛି ସ୍ୱାମୀ ସ୍ତ୍ରୀଙ୍କ ଭିତର କଥା। ସେଇ ସମ୍ପର୍କଟା ହିଁ ସେମିତିଆ, କେବେ ନିଜର କର୍ତ୍ତବ୍ୟ ଆଉ ଦାୟିତ୍ୱକୁ ତୁଲଉ ତୁଲଉ କିଛି ବି ମନେ ରଖି ହୁଏ ନା। ଆଉ ବେଳେବେଳେ ଏତେ ମନେ ପଡ଼େ ଯେ କର୍ତ୍ତବ୍ୟ ବି ଭୁଲି ହେଇଯାଏ।
କଥାକୁ ବୁଲେଇ କହିବାରେ ତମେ ଓସ୍ତାଦ ନା? ତମେ ଯାହା କହିଲ ମୋର କିଛି ବି ହଜମ ହେଲାନି।
ତାହେଲେ ବଦହଜମୀରୁ ବର୍ତ୍ତିବା ପାଇଁ ପାଚନ ଚୂର୍ଣ୍ଣ ଖାଉନ। ତା ଛଡ଼ା ଏତେ ଇଆଡ଼ୁ ସିଆଡ଼ୁ ଖାଇକିନା କାଇରା ନିଜ ପେଟ ଖରାପ କରନି। ଯେତିକି ହଜମ କରିପାରିବ ସେତିକି ଖାଅ।
ମତେ ଲାଗୁଛି ଦି ଜଣଙ୍କ ଭିତରେ ଯୋଡ଼ି ବହୁତ ଜମି ଯାଇଛି।
ହଉ ଛାଡ଼। ଆଚ୍ଛା, ତମର ଏଠି କିଛି କାମ ଥିଲା ନା ଏମିତି ତାନା ମାରିବାକୁ ଆସିଥିଲ?
ଯାହା ବୁଝୁଛ ବୁଝ। ଆଜିକାଲି ଦି ଯାଙ୍କ ଭିତରେ ବହୁତ ପ୍ରେମ ଉଛୁଳି ପଡୁଛି ନା? ବଡ଼ ଯାଆ ପାଇଁ ବହୁତ ଓକିଲାତି କରୁଛ।
କାଇଁ କରନ୍ତିନି ନା କ'ଣ? ତମର କିଛି ଅସୁବିଧା ଅଛି?
ନାଇଁ, ମୋର କ'ଣ ଅସୁବିଧା ହବ? ଅସୁବିଧାରେ ପଡୁଥିଲେ ତ ଇରା ନା? ନା କ'ଣ ଇରା? ଫ୍ୟାନ୍ ମାନଙ୍କ କଲ୍ ଆଉ ମେସେଜେସ୍ ଆସୁଥିବ, ବିଚରା ଗୁଡ଼ାକ ତମ ରିଲ୍ସକୁ ୱେଟ୍ କରିକି ରହିଥିବେ। ଛାଡ଼, ଯଦି ରିଲ୍ସ ବନେଇବାକୁ ମୁଡ୍ ହୁଏ ତାହେଲେ ମୋତେ ଡାକିଦବ।
ଆନି, ଇଏ ସେଇ ସ୍ୟାଣ୍ଡି ଆଡ଼େ ଇସାରା କରି କହୁଥିଲା। ଇଏ ଜାଣିଛି ସ୍ୟାଣ୍ଡି ମୋ ପାଇଁ ପାଗଳ। ଇଏ ହିଁ ମୋତେ ସ୍ୟାଣ୍ଡିକୁ ରିପ୍ଲାଏ ଦେବା ପାଇଁ ମତେଇଥିଲା।
ମୁଁ ତା କଥାରୁ ସେ କ'ଣ ଇଶାରା କରୁଥିଲା ବୁଝିଗଲି ଅପା, କିନ୍ତୁ ତମେ ଚିନ୍ତା କରନି, ମୁଁ ୟାକୁ ହ୍ୟାଣ୍ଡେଲ୍ କରିନେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।